ପୋଷ୍ଟ ଅଫିସରେ ଆସିଗଲା ଆଉ ଏକ ବଢ଼ିଆ ସ୍କିମ୍, ଯେଉଁଥିରେ ଆପଣ ଥରେ ପଇସା ଜମା କରି ପ୍ରତି ମାସ 9000 ଟଙ୍କା ଲେଖା ପାଇପାରିବେ। ତେବେ ଏହି ସ୍କିମ୍ର ନାମ କ'ଣ ରହିଛି, କେଉଁମାନେ ଏଥିରେ ନିବେଶ କରିପାରିବେ, ଯାହା ବିଷୟରେ ଆମେ ଡିଟେଲରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ତା ପୂର୍ବରୁ ଆମ ଚ୍ୟାନେଲରେ 1000 ସବସ୍କ୍ରାଇବର ପୂରଣ ହେବାକୁ ଆଉ କିଛି ବାକି ରହିଛି। ଆମେ ଆଶା କରୁଛୁ କି ଆପଣ ଏହି ଭିଡ଼ିଓରେ 1000 ସବସ୍କ୍ରାଇବର ପୂରଣ କରିବାରେ ଆମକୁ ସାହାଯ୍ୟ କରିବେ, ଯାହାଦ୍ୱାରା ଆମେ ଆଗକୁ ବଢ଼ିପାରିବୁ। ଆପଣ ସବସ୍କ୍ରାଇବ୍ କରିଥିବାରୁ ଧନ୍ୟବାଦ। ଅନେକ ପୋଷ୍ଟ ଅଫିସରେ ସଞ୍ଚୟ ଯୋଜନା ରହିଛି, ଯାହା ଛୋଟ ନିବେଶକଙ୍କ ମଧ୍ୟରେ ବେଶ ଲୋକପ୍ରିୟ। ସେହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ମାସିକ ସଞ୍ଚୟ ଯୋଜନା କୁହାଯାଏ, ଅର୍ଥାତ୍ Post Office Monthly Income Scheme। ତେବେ ଏହି ଯୋଜନା ମାଧ୍ୟମରେ ଯେକୌଣସି ବ୍ୟକ୍ତି ପ୍ରତି ମାସରେ ଆୟ କରିପାରିବେ। ଯେଉଁମାନେ ନିୟମିତ ଆୟ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ସ୍କିମ୍ ଅତ୍ୟନ୍ତ ଲାଭଦାୟକ। ପୋଷ୍ଟ ଅଫିସର ଏହି ସ୍କିମ୍ର ନାମ ହେଉଛି MIS scheme, ଅର୍ଥାତ୍ ମନ୍ଥଲି ଇନକମ୍ ସ୍କିମ୍। ତେବେ ଆକାଉଣ୍ଟରେ ପ୍ରାପ୍ତ ସୁଧ ଡାକଘର ସେଭିଂ ଆକାଉଣ୍ଟରେ ଜମା ହୋଇଥାଏ, ଆଉ ଆପଣ 5 ବର୍ଷ ପରେ ଆପଣଙ୍କ ଜମା ଟଙ୍କା ମଧ୍ୟ ଉଠାଇ ପାରିବେ। ଭବିଷ୍ୟତରେ ଆପଣ ଯଦି ଏହି ଯୋଜନା ମାଧ୍ୟମରେ ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣ ମଧ୍ୟ ଏଥିରେ ନିବେଶ କରିପାରିବେ। ତେବେ ଏହି ସ୍କିମ୍ରେ ଆପଣ ସିଙ୍ଗଲ ଏବଂ ଜଏଣ୍ଟ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ତେବେ ଆପଣ ସିଙ୍ଗଲ ଆକାଉଣ୍ଟରେ 9 ଲକ୍ଷ ଟଙ୍କା ଏବଂ ଜଏଣ୍ଟ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ ମଧ୍ୟ କରିପାରିବେ। ଯଦି ଆପଣ ଆପଣଙ୍କ ପତ୍ନୀଙ୍କ ସହିତ ଏହି ଯୋଜନାରେ 15 ଲକ୍ଷ ଟଙ୍କା ଜମା କରୁଛନ୍ତି, ତେବେ ଆପଣ 7.4% ସୁଧ ହାରରେ ମାସିକ 9200 ଟଙ୍କା ପାଇପାରିବେ ଏବଂ ବାର୍ଷିକ 9,11,000 ଟଙ୍କା ପାଇପାରିବେ। ସେହିପରି 5 ବର୍ଷରେ 5,55,000 ଟଙ୍କା ମଧ୍ୟ ଆପଣ ରୋଜଗାର କରିପାରିବେ। ତେବେ ଜାଣି ରଖନ୍ତୁ, ଦେଶର ଯେକୌଣସି ନାଗରିକ ଡାକଘର ମାସିକ ଆୟ ଯୋଜନା ମାଧ୍ୟମରେ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ତେବେ ପିଲାଙ୍କ ନାମରେ ଆକାଉଣ୍ଟ ମଧ୍ୟ ଖୋଲାଯାଇପାରିବ। ଯଦି ପିଲାଟି 10 ବର୍ଷରୁ କମ୍, ତା ପିତାମାତା କିମ୍ବା ଆଇନଗତ ଅଭିଭାବକ ତାଙ୍କ ନାମରେ ଏହି ଆକାଉଣ୍ଟ ଖୋଲିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।